ସି,ଆର୍,ଆର୍,ଆଇ ଥାନା ମଙ୍ଗଳା ବାଗ ଥାନାର ନବକଳେବର। ଆଜି ରାଜ୍ୟରେ 14 ଗୋଟିଏ ଥାନାର ନୂତନ ଗୃହର ଶୁଭ ଉଦ୍ଘାଟନକୁ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିବା ବେଳେ କଟକ ସହରର ଦୁଇଟି ଥାନା ଯଥା ମଙ୍ଗଳା ବାଗ ଥାନା ଏବଂ ସି,ଆର୍,ଆର୍,ଆଇ ଥାନାକୁ ମଧ୍ୟ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପୂର୍ବାଞ୍ଚଳର ସି,ଆର୍,ଆର୍,ଆଇ ଥାନାଟି 3 କୋଟି, ଯାହାକି ଜଣାପଡ଼ିଛି 3,34,07,840 ଟଙ୍କାର ବ୍ୟୟ ଅର୍ଥ ରାଶିରେ ଦୁଇ ମହଲା ବିଶିଷ୍ଟ ନୂତନ ଟେକ୍ନୋଲୋଜିରେ ଏହି ଥାନାଟି ନିର୍ମାଣ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନଙ୍କ ପାଇଁ ଏହା ବେଶ୍ ସହାୟକ ହୋଇପାରିବ ବୋଲି, ସହରାଞ୍ଚଳରେ ଅପରାଧ ରୋକିପାରିବେ, ବେଶ୍ ସଫଳତା ହୋଇପାରିବ ବୋଲି କହିଛନ୍ତି ଅଞ୍ଚଳବାସୀ। କଟକରୁ ଅନିଲ ବିଶ୍ୱାଳଙ୍କ ସହିତ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।